सुप्रीम कोर्ट, ये पूरे भारत का सुप्रीम कोर्ट था उस टाइम पे। और इनकी भी न्याय में समझ में नहीं आता था, तो इनकी कुलदेवी हरसिद्धि माता, सामने मंदिर है, वो इनकी कुल देवी थी। और 32 पुतली जो किताब में नाम आया तो 32 देवियां थी। दुर्गा सप्तशती जो 32 नाम है, 32 देवियां थी।
ପୁରାଣ ଯୁଗରେ ଯୋଗିନୀ ପୂଜାର ଶ୍ରେୟ ମତ୍ସ୍ୟେନ୍ଦ୍ରନାଥ ବା ମତ୍ସ୍ୟେନ୍ଦ୍ରପାଦଙ୍କୁ ଦିଆଯାଏ। ସେ ଯୋଗିନୀମାନଙ୍କ ସାଧନା କରି ନିଜ ଜୀବନରେ ସଫଳତା ଅର୍ଜନ କରିବା ପାଇଁ ଭାରତର ନାରୀ ଓ ପୁରୁଷମାନଙ୍କୁ ପ୍ରେରିତ କରୁଥିଲେ। ପୁରାଣର କଥା ଅନୁସାରେ ମତ୍ସ୍ୟେନ୍ଦ୍ରପାଦ ଏକ ଅଶୁଭ ସମୟରେ ଜନ୍ମଲାଭ କରିଥିଲେ। ତେଣୁ ତାଙ୍କୁ ତାଙ୍କ ପିତାମାତା ସମୁଦ୍ର ଗର୍ଭକୁ ଫିଙ୍ଗି ଦେଇଥିଲେ। ତାଙ୍କୁ ଏକ ମାଛ ଗିଳି ଦେଇଥିଲା। ସେହି ମାଛଟି ସମୁଦ୍ରର ତଳ ଭାଗକୁ ଯାଇଥିଲା, ଯେଉଁଠାରେ ମହାଦେବ ମା ପାର୍ବତୀଙ୍କୁ ଯୋଗର ଜ୍ଞାନ ପ୍ରଦାନ କରୁଥିଲେ। ମତ୍ସ୍ୟେନ୍ଦ୍ରନାଥ ଏହା ଶୁଣିଥିଲେ ଓ ଏହାର ଅଭ୍ୟାସ କରିଥିଲେ। ଦୀର୍ଘ 12 ବର୍ଷ ପରେ ସେ ଜଣେ ସିଦ୍ଧ ପୁରୁଷ ଭାବରେ ଆବିର୍ଭାବ ହେଲେ। ଯୋଗିନୀମାନେ ସମସ୍ତ ଶକ୍ତିର ଆଧାର। ଏମାନେ ଆଦିଶକ୍ତିଙ୍କର ଏକ ଏକ ଅବତାର। ଘୋର ନାମକ ଦୈତ୍ୟ ସହ ଯୁଦ୍ଧ କଲା ସମୟରେ ମା ଆଦିଶକ୍ତି ଏହି 64 ଯୋଗିନୀ ଅବତାର ନେଇଥିଲେ। ଏହି 64 ଯୋଗିନୀଙ୍କୁ ମା ପାର୍ବତୀଙ୍କ ସଖୀ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି 64 ଯୋଗିନୀମାନଙ୍କୁ 10 ମହାବିଦ୍ୟା ଓ ସିଦ୍ଧବିଦ୍ୟା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏମାନେ ସମସ୍ତ ଅଲୌକିକ ଶକ୍ତି ଯେପରି ସ୍ତମ୍ଭନ, ମାରଣ, ବଶୀକରଣ ଇତ୍ୟାଦି ଶକ୍ତିରେ ଜଡ଼ିତ। ପ୍ରମୁଖ ଭାବରେ 8ଟି ଯୋଗିନୀମାନଙ୍କ ନାମ ଏହିପରି ଭାବରେ କୁହାଯାଇପାରେ। ସେମାନଙ୍କୁ ଅଷ୍ଟମାତୃକା ମଧ୍ୟ କୁହାଯାଏ। ସେମାନେ ହେଲେ: 1. ସୁରସୁନ୍ଦରୀ ଯୋଗିନୀ, 2. ମନୋହରା ଯୋଗିନୀ, 3. କନକବତୀ ଯୋଗିନୀ, 4. କାମେଶ୍ୱରୀ ଯୋଗିନୀ, 5. ରତିସୁନ୍ଦରୀ ଯୋଗିନୀ, 6. ପଦ୍ମିନୀ ଯୋଗିନୀ, 7. ନତିନୀ ଯୋଗିନୀ, 8. ମଧୁମତୀ ଯୋଗିନୀ। 64 ଯୋଗିନୀଙ୍କୁ ମାତା ଆଦିଶକ୍ତିଙ୍କ ସହାୟକ ଶକ୍ତି ମଧ୍ୟ କୁହାଯାଏ। ଏମାନେ ପ୍ରକୃତିକୁ ଜନ୍ମ ଦିଅନ୍ତି, ପାଳନ ପୋଷଣ କରନ୍ତି ଓ ସୃଷ୍ଟିର ବିଳୟ ସମୟରେ ମା ଆଦିଶକ୍ତିଙ୍କଠାରେ ବିଲୀନ ହୋଇଯାଆନ୍ତି। ଏହିପରି ପ୍ରକୃତିର ଆରମ୍ଭ ଓ ଶେଷ ହୋଇଥାଏ। ବଲାଙ୍ଗୀରର ରାଣୀପୁରଠାରେ ଥିବା 64 ଯୋଗିନୀ ମନ୍ଦିରଟି ପ୍ରାୟ ନବମ ଦଶମ ଶତାବ୍ଦୀର ପରି ମନେ ହୁଏ। ଏଠିକାର ମୂର୍ତ୍ତି ସବୁ ସ୍ୟାଣ୍ଡ ଷ୍ଟୋନ୍ ବା ବାଲିପଥରରେ ତିଆରି। ସଂରକ୍ଷଣର ଅଭାବ ଓ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏଗୁଡ଼ିକ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। କିନ୍ତୁ ଭୁବନେଶ୍ୱରର ହୀରାପୁରଠାରେ ଥିବା 64 ଯୋଗିନୀ ମୂର୍ତ୍ତି ସବୁ କଳା ମୁଗୁନି ପଥରରେ ତିଆରି ଓ ରକ୍ଷଣାବେକ୍ଷଣ ଯୋଗୁଁ ଏପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି। 64 ଯୋଗିନୀମାନଙ୍କର ନାମ ଏପରି ଭାବରେ ବର୍ଣ୍ଣନା କରାଯାଇପାରେ। 1 ଚଣ୍ଡିକା, 2 ତାରା, 3 ନର୍ମଦା, 4 ଯମୁନା, 5 ମାନଦା, 6 ବାରୁଣୀ, 7 ଗୌରୀ, 8 ଇନ୍ଦ୍ରାଣୀ, 9 ବରାହୀ, 10 ପଦ୍ମାବତୀ, 11 ଅଷ୍ଟୋକୀ, 12 ବୈଷ୍ଣବୀ, 13 ପଞ୍ଚବରେଇ, 14 ବାଜରୂପୀ, 15 ଚର୍ଚ୍ଚିକା, 16 ବେତାଳୀ, 17 ଛିନ୍ନମସ୍ତା, 18 ବିନ୍ଧ୍ୟବାସିନୀ, 19 ଜଳକାମିନୀ, 20 ଘଟବରା, 21 କାକରା, 22 ସରସ୍ୱତୀ, 23 ବିରୂପା, 24 କୁବେରୀ, 25 ଭଲ୍ଲୁକୀ, 26 ନରସିଂହୀ, 27 ବିରଜା, 28 ବିକଟାନା, 29 ମହାଲକ୍ଷ୍ମୀ, 30 କମଳିନୀ, 31 ମହାମାୟା, 32 ରତି, 33 କର୍କରୀ, 34 ସର୍ପାସା, 35 ଯଶା, 36 ଅଘୋରା, 37 ଭଦ୍ରକାଳୀ, 38 ଗଣେଶୀ, 39 ବିନ୍ଧ୍ୟବାସିନୀ, 40 ବୀରକୁମାରୀ, 41 ମାହେଶ୍ୱରୀ, 42 ଅମ୍ବିକା, 43 କାଳୀ, 44 ସ୍ତୁତି, 45 ଉମା, 46 ନାରାୟଣୀ, 47 ସମୁଦ୍ରୀ, 48 ବ୍ରାହ୍ମଣୀ, 49 ଜ୍ୱାଳାମୁଖୀ, 50 ଅଗ୍ନି, 51 ଆଦିତି, 52 ଚନ୍ଦ୍ରକାନ୍ତି, 53 ବାମେଖା, 54 ଚାମୁଣ୍ଡା, 55 ମାରୁତି, 56 ଗଙ୍ଗା, 57 ଧୂମାବତୀ, 58 ଗାନ୍ଧାରୀ, 59 କାମାକ୍ଷୀ, 60 କ୍ଷମଙ୍କରୀ, 61 ସର୍ବମଙ୍ଗଳା, 62 ଅଦିତା, 63 ସୂର୍ଯ୍ୟପୁତ୍ରୀ, 64 ବାରବେରା। ଏହିପରି ଭାବରେ 64 ଯୋଗିନୀମାନଙ୍କର ନାମକରଣ କରାଯାଇପାରେ। ସମସ୍ତ ଯୋଗିନୀମାନଙ୍କର କେଶ ବିନ୍ୟାସ ଭିନ୍ନ ଭିନ୍ନ ଓ ସମସ୍ତଙ୍କର ବାହନ ମଧ୍ୟ ଭିନ୍ନ ଭିନ୍ନ ଅଟେ। ରାଣୀପୁରର 64 ଯୋଗିନୀ ମନ୍ଦିର ଦୂରରୁ ଏକ ବୃତ୍ତାକାର ପ୍ରସ୍ତରର ବାଡ଼ ପରି ମନେ ହୁଏ। ପଥର ନିର୍ମିତ ଦ୍ୱାରଦେଶ ପାରି ହେଲେ କାନ୍ଥ ଭିତରେ ଯୋଗିନୀ ମୂର୍ତ୍ତି ଗୁଡ଼ିକ ଶୋଭା ପାଉଛନ୍ତି। ମଣ୍ଡପର ମଧ୍ୟରେ ନୃତ୍ୟଶୀଳ ଶିବଙ୍କର ଏକ ପ୍ରତିମା ଅଛି। ଶିବ ଯିଏକି ହେଲେ ପରମ ଯୋଗୀ, ତାଙ୍କ ଚାରିପଟେ ଯୋଗିନୀମାନେ ନୃତ୍ୟ କରୁଥିବାର ଅନୁମାନ କରାଯାଏ। ଚୀନ ଦେଶର ବୌଦ୍ଧ ସନ୍ନ୍ୟାସୀ ହୁଏନ୍ସା ଯେତେବେଳେ ଭାରତ ଭ୍ରମଣରେ ଆସିଥିଲେ, ସେ ଏ ସହର ଦେଖି ଏ ବିଷୟରେ ଅନେକ କଥା ଲେଖିଯାଇଛନ୍ତି। ହୁଏନ୍ସାଙ୍କ ଆସିଲା ସମୟରେ ଏଠାରେ ସୋମବଂଶର କ୍ଷତ୍ରିୟ ରାଜାମାନେ ରାଜତ୍ୱ କରୁଥିଲେ। ରାଜା କ୍ଷତ୍ରିୟ ଥିଲେ ମଧ୍ୟ ବୁଦ୍ଧଙ୍କୁ ଉପାସନା କରୁଥିଲେ। ଏତେ ବଡ଼ ଚଟାଣଟି ଦେଖିଲେ ନିଶ୍ଚୟ କୌତୂହଳ ଜାତ ହୁଏ। ଇତିହାସ କୁହେ, ପୂର୍ବେ ଏଠାରେ ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ସେଠାରେ ହଜାର ହଜାର ଛାତ୍ର ରହି ପାଠ ପଢ଼ୁଥିଲେ। ଚୀନର ବୌଦ୍ଧ ସନ୍ନ୍ୟାସୀ ହୁଏନ୍ସା ଏଠାରେ ଜଣେ ବ୍ରାହ୍ମଣଙ୍କ ଠାରୁ ଅନେକ ଶାସ୍ତ୍ର ପଢ଼ିଥିଲେ। ଏ ବିଶ୍ୱବିଦ୍ୟାଳୟର ଏତେ ନାଁ ଥିଲା ଯେ ବିଦେଶର ରାଜାମାନେ ମଧ୍ୟ ଏହାର ଖର୍ଚ୍ଚ ଚଳାଇବା ପାଇଁ ଅନେକ ଗାଁର ଆୟ ଦେଇଥିଲେ। ଅନେକ ଧର୍ମର ଲୋକ ସେ ବିଶ୍ୱବିଦ୍ୟାଳୟ ପାଖରେ ନିଜ ଧର୍ମର ପ୍ରଚାର କରିବା ପାଇଁ କଲେଜମାନ ଖୋଲାଇଥିଲେ। ମତ୍ତ ମୟୂର ବୋଲି ଗୋଟିଏ ଶୈବ ସମ୍ପ୍ରଦାୟ ଏଠାରେ ଗୋଟିଏ କଲେଜ ଖୋଲିଥିଲେ। ସୋମେଶ୍ୱର ଦେବଙ୍କ ସମୟରେ ଏ କଲେଜର ପ୍ରଧାନ ଶିକ୍ଷକ ଗଗନ ଶିବ ବୋଲି ଜଣେ ସନ୍ନ୍ୟାସୀ ଥିଲେ। ଏ ସହର ଏତେ ଦିନର ହୋଇଥିବାରୁ ଆଉ ଏତେ ଦେବଦେବୀ ଓ ଧର୍ମ ସମ୍ପ୍ରଦାୟର ଲୋକେ ଏଠାରେ ରହୁଥିବାରୁ ଲୋକମାନେ ଏହାକୁ ଗୋଟିଏ ବଡ଼ ତୀର୍ଥ ବୋଲି ମାନୁଥିଲେ। ଇତିହାସରେ ବର୍ଣ୍ଣିତ ଅଛି, ଏହାକୁ ଶିଳା ତୀର୍ଥ ମଧ୍ୟ କୁହାଯାଉଥିଲା। ସହର ପାଖରେ ଆଶ୍ରମମାନ କରି ଅନେକ ସିଦ୍ଧ ଆଚାର୍ଯ୍ୟ ରହୁଥିଲେ। କିନ୍ତୁ ଆଜି ଏତେ ବଡ଼ ଓ ସୁନ୍ଦର ସହର ମଶାଣି ପରି ଭୟାନକ ହୋଇଛି। ଏହା ଦେଖି ହୃଦୟ ଫାଟିଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।